ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଲିଥିବା ବ୍ୟାପକ ଦୁର୍ନୀତି ପ୍ରତିବାଦରେ ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଯାଜପୁର ଜିଲ୍ଲାର ମଧ୍ୟ 10 ଗୋଟି ବ୍ଲକରେ କାର୍ଯ୍ୟକ୍ରମ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ବ୍ଲକ ସମ୍ମୁଖରେ ଯାଜପୁର ବ୍ଲକ କଂଗ୍ରେସ ତରଫରୁ ଆୟୋଜିତ ଏହି ବିକ୍ଷୋଭ ପ୍ରତିବାଦ ସଭାର ସଭାପତି ଯାଜପୁର ବ୍ଲକ କଂଗ୍ରେସ ସଭାପତି ସମ୍ମାନୀୟ ଗଦାଧର ଦାସ ମହୋଦୟ, ଆମ ଗହଣରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଏ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଗମ୍ବର କର ମହୋଦୟ, ଆମ ଗହଣରେ ଅଛନ୍ତି ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ସମ୍ମାନୀୟ ବିଷ୍ଣୁ ବାବୁ, ବଳଭଦ୍ର ବାବୁ, ଆମ ସହିତ ନୂତନ ଭାବରେ ସାମିଲ ହୋଇଥିବା ଏ ବ୍ଲକରେ କାର୍ଯ୍ୟ କରୁଥିବା ବ୍ଲକ ଉନ୍ନୟନ ଅଧିକାରୀ ସମ୍ମାନୀୟ ଶ୍ରୀଯୁକ୍ତ ଉଦ୍ଧବ କର ମହୋଦୟ, ଜିଲ୍ଲା ଦଳିତ ସେଲ୍ ସଭାପତି ସାଥୀ ଦୁର୍ଯ୍ୟୋଧନ ବାବୁ, ଯୁବ କଂଗ୍ରେସର ନବନିର୍ବାଚିତ ସଭାପତି ସଦୟ ଉକ୍ତ, ଜିଲ୍ଲା ଯୁବ କଂଗ୍ରେସର ପୂର୍ବତନ ସଭାପତି ସନ୍ତୋଷ ବାବୁ, ସାଥୀ ଅକ୍ଷୟ ବାବୁ, ପ୍ରଦେଶ କଂଗ୍ରେସର ପୂର୍ବତନ ସମ୍ପାଦକ ଭାସ୍କର ବାବୁ, ମନିନା ରବି ବାବୁ, ନଗର କଂଗ୍ରେସର ସଭାପତି ସମ୍ମାନୀୟ ନାରାୟଣ ସାମନ୍ତ ମହୋଦୟ, ସାଥୀ ଅନିଲ ରଫ ଚାଚା, ଭଗବାନ ବାବୁ, ଆଦିତ୍ୟ ବାବୁ, ସମ୍ମାନୀୟ ଉଚିନା, ବିଚିତ୍ରପୁର ପୂର୍ବତନ ସରପଞ୍ଚ ଜଗବନ୍ଧୁ ଜେନା, ସମ୍ମାନୀୟ ରଘୁଭାଇ, ଭୁବନେଶ୍ୱରପୁରର ଅଶୋକ ବାବୁ, ଚାନ୍ଦପୁରର ଶିବ ବାବୁ, ମାନସ ପଣ୍ଡା ମହୋଦୟ, ସୁରନ୍ନା ଏବଂ ଦଳିତ ସେଲର ଦୁର୍ଯ୍ୟୋଧନ ବାବୁ, ଭରତ ବାବୁ, କେଳୁ ବାବୁ, କପିଳ ସାର୍ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଲଢୁଆ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ନେତୃବୃନ୍ଦ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଧନ୍ୟବାଦ, କୃତଜ୍ଞତା ଦେବି ଯେ ପାଗର ପ୍ରତିକୂଳ ପରିସ୍ଥିତିରେ ଲଗାଣ ବର୍ଷାରେ ଯେଭଳି ଭାବରେ ଆପଣମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ଆମେ କୃତଜ୍ଞ। ସମସ୍ତେ ସବୁ ବିଷୟରେ କହିଗଲେଣି, ଆଉ ତାକୁ ବିଶେଷ ଦୋହରାଇବାକୁ ଚାହୁଁନାହିଁ। 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଆମେ ମହାମହିମ ରାଜ୍ୟପାଳଙ୍କୁ ବିଡିଓଙ୍କ ଜରିଆରେ ପ୍ରଦାନ କରିଛୁ। ତା ଦେହରେ ଆପଣଙ୍କର ବ୍ଲକରେ ଚାଲୁଥିବା ପିସି କାରବାର, ସାଥୀ ପ୍ରଦୀପ ବାବୁ ମଧ୍ୟ ଅଛନ୍ତି ଏବଂ ପ୍ରତି ପଞ୍ଚାୟତ ଦେଉଥିବା 50 ଲକ୍ଷ ଟଙ୍କାର ଯେଉଁ ଦୁର୍ନୀତି ବର୍ତ୍ତମାନ ହେଉଛି, ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ, ପେଟ୍ରୋଲ, ଡିଜେଲ, ଗ୍ୟାସ ଏବଂ କିରୋସିନି ଭଳି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି, କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ ଜାରି କରାଯାଇଛି। ନାରୀ ନିର୍ଯାତନା ବନ୍ଦ କରିବା ପାଇଁ ଦାବି କରାଯାଇଛି। ବନ୍ଧୁଗଣ, ସମସ୍ତେ କହିଲେଣି, କେବଳ ଓଡ଼ିଶାରେ ଏଇ ଯୋଉ ଚାଲିଛି ବର୍ତ୍ତମାନ ଦ୍ୱୈତ ଶାସନ, ଦି ଜଣ ଶାସନ କରୁଛନ୍ତି, ଗୋଟେ ନବୀନ ସରକାର ଆଉ ଗୋଟେ ହଉଛି ମୋ ସରକାର, 5T ସରକାର। ଆରେ ରାଜ୍ୟରେ ତ ଲୋକ ଭୋଟ ଦେଲେ, ନବୀନ ପଟ୍ଟନାୟକ ବିଜେଡି ସରକାର ବର୍ତ୍ତମାନ ଅଛି, ତାହେଲେ ପୁଣି 5T ସରକାର ଗୋଟେ କଣ? ତେଣୁ ଏ ଶାସନ ବ୍ୟବସ୍ଥାକୁ ଯୋଉ ଆଜି ହାଇଜାକ୍ କରି ନେଇଛନ୍ତି ଜଣେ ତାମିଲ ପ୍ରଶାସକ ଭି.କେ. ପାଣ୍ଡିଆନ, ଆଜି ସମସ୍ତ ନିର୍ବାଚିତ ମନ୍ତ୍ରୀ, ବିଧାୟକ ତାଙ୍କର ଗୋଲାମ ସାଜିଛନ୍ତି। ଆଜି ଯାଜପୁର ବିଧାୟକ କହିଲେ ମୁଁ ତାଙ୍କର ଚପରାସୀ ହବାକୁ ମଧ୍ୟ ପ୍ରସ୍ତୁତ। ଲଜ୍ଜାକର କଥା, ଲଜ୍ଜା ଲାଗିବା କଥା। ଆଜି ପାଣ୍ଡିଆନଙ୍କ ଗସ୍ତ ପାଇଁ ଯୋଉ ହେଲିପ୍ୟାଡ ତିଆରି ହଉଛି, ତା ତଦାରଖ କରୁଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏମାନଙ୍କୁ ଠିକ ଠିକ ଲଜ୍ଜା ଲାଗୁନି? ପାଣିରେ ବାଲ୍ଟିଏ ପାଣିରେ ବୁଡ଼ିକି ହେଲେ ମରିଯାଆନ୍ତେ। ଏମାନଙ୍କୁ ଟିକେ ଲଜ୍ଜା ସରମ ନାହିଁ। ଏବଂ ବ୍ଲକ ଥାନା ଆଜି ବିଜେଡି ଦଳର କାର୍ଯ୍ୟାଳୟରେ ପରିଣତ ହୋଇଛି। ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଆଜି ପିସି ତ ଏଠି ଦିଆଯାଉ ନାହିଁ, ଏଠି ରାଧେ ରାଧେ ଅଧେ ଅଧେ କାମ କରାଯିବ ଏବଂ ଅଧା ତମର ଅଧା ଆମର, ଏଇ ନ୍ୟାୟରେ ଚାଲିଛି। ଆଜି ଭତ୍ତା କଥା କୁହନ୍ତୁ, ଆଜି ଆବାସ ଦୁର୍ନୀତି କଥା କୁହନ୍ତୁ, ଏ ଯୋଉ ଏବଂ ଏଠି ଦୁର୍ନୀତି ଏବଂ ସେଠି ବିଜେପି ପାଖରେ, ମୋଦି ପାଖରେ ହାତ ମିଳେଇଛନ୍ତି ସିବିଆଇ ଇଡିରେ। ଇଏ ହଉଛି ନବୀନ ପଟ୍ଟନାୟକ ପାଣ୍ଡିଆନ। ଆଜି 5T ସରକାର, 5T କଣ? ତେଣୁ ମୁଁ ଭାବୁଛି 5T ଅର୍ଥ ଫାଇଭ ଟାଉଟର। ଗୋଟେ ହେଲା ବ୍ଲକ, ଇଏ ଗୋଟେ ଟାଉଟର, ଗୋଟେ ତହସିଲ ଗୋଟେ ଟାଉଟର, ବାଲିଗୁଡା ଚୋରି କରି ଖାଇଗଲେଣି। ଏବଂ ତୃତୀୟ ହଉଛି ଥାନା, 3 ନମ୍ବର ଟାଉଟର। ଆଙ୍କ ସମସ୍ତଙ୍କ ଉପରେ 4 ନମ୍ବର ଟାଉଟର ହଉଛନ୍ତି ଜିଲ୍ଲାପାଳ। ଏବଂ ରାଜ୍ୟରେ ସବୁଠୁ ବଡ ଟାଉଟର କାର୍ତ୍ତିକେୟନ ପାଣ୍ଡିଆନ, ଯେ ରାଜ୍ୟ ଶାସନ କରୁଛନ୍ତି। ନବୀନ ପଟ୍ଟନାୟକକୁ ବନ୍ଦୀ ରଖିକି ଘରେ ନଜରବନ୍ଦୀ କରାଯାଇଛି, ଯାହା ଆମେ ଭାବୁଛୁ। କାରଣ ନବୀନ ପଟ୍ଟନାୟକକୁ ସେ ଯାହା କରୁଛନ୍ତି, ମାଙ୍କଡ଼କୁ ମଦାରୀ ନଚେଇଲା ଭଳିଆ ନବୀନ ପଟ୍ଟନାୟକ ସେୟା କରୁଛନ୍ତି। ଆପଣ 10 ମିଟର ଚାଲିକି ଯାଆନ୍ତୁ, ହାତ ଗଲା, ସେ ସେୟା କଲେ। ଆପଣ ଆଜି ଏଠି ବସିକି ଟିଭିରେ କୁହନ୍ତୁ, ସେୟା କଲେ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ଆଜି ବ୍ଲକ ପ୍ରଶାସନକୁ ଆମେ ଚେତାବନୀ ଦଉଛୁ, ଆଗାମୀ ଦିନରେ ଯଦି ସାଧାରଣ ଲୋକଙ୍କର କାର୍ଯ୍ୟ କରିବାରେ ଆପଣମାନେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେଣୁ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀ ନୀତିରେ ବିଶ୍ୱାସ କରୁଛି, ସୁଭାଷ ବୋଷକୁ ମଧ୍ୟ ଆପଣ ନିଜ ନେତା ବୋଲି ଭାବେ। ତେଣୁ କଣ ହେବ, ରାଜରାସ୍ତାରେ ଆପଣମାନଙ୍କୁ ବ୍ଲକରୁ ଘୋଷାଡ଼ି କରାଯାଇ ରାସ୍ତାରେ ଉଲଗ୍ନ କରି ଚଲାଯିବ, ସେତେବେଳେ କୋଉ ବିଜୁ ଜନତା ଦଳ ସରକାର ତୁମ ପିଠିରେ ପଡ଼ିବେ ନାହିଁ। ପୁଣି ବନ୍ଧୁଗଣ, ବହୁ ସଂଖ୍ୟାରେ ଆପଣମାନେ ଆଜି ଉପସ୍ଥିତ ଅଛନ୍ତି, ସମୟ ଅତିକ୍ରାନ୍ତ। ତେଣୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।